ସୁବର୍ଣ୍ଣରେଖାରେ ନିୟନ୍ତ୍ରଣକୁ ଆସୁଛି ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଟଳୁନି ତଳିଆ ଅଞ୍ଚଳରେ ଲୋକଙ୍କ ସମସ୍ୟା। ପାଣି ଘେରରେ ଭୋଗରାଇର 12 ପଞ୍ଚାୟତର 72 ଗାଁ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଉଦଳା ରାଇଡାହି ଗାଁରେ କାନ୍ଥ ପଡ଼ି 2 ଶିଶୁ ମୃତ। ବୈତରଣୀ ନଦୀରେ କମୁଛି ବନ୍ୟା ଜଳ। ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର 6000 ଲୋକ ପ୍ରଭାବିତ। ଅନେକ ଲୋକଙ୍କ ଘରେ ପଶିଛି ପାଣି। 25 ଚଢ଼ିଗଲାଣି ଧାନ ତଳି। ଯାଜପୁରରେ ଧର୍ମଶାଳା ବ୍ଲକରେ ବୁଡ଼ୁଛି ଚାଷ ଜମି। ଏପଟେ କୁଶଭଦ୍ରାରେ ଘାଇ ପରେ ଗୋପ ବ୍ଲକର ଅନେକ ପଞ୍ଚାୟତ ଜଳବନ୍ଦୀ। ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷିବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 25 ତାରିଖ ଯାଏଁ ପଡ଼ିବ ପ୍ରଭାବ। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ଚେତାବନୀ। ଲଗାଣ ବର୍ଷାରେ ପୁଣି ଫୁଲିପାରେ ନଦୀ। ଲେଡି ସଫ୍ଟୱେୟାର ଇଞ୍ଜିନିୟର ଆତ୍ମହତ୍ୟା ଘଟଣା। ଶ୍ୱେତାଙ୍କ ବୟଫ୍ରେଣ୍ଡକୁ ନୋଟିସ୍ କଲା ଚନ୍ଦ୍ରଶେଖରପୁର ପୋଲିସ। ଆଜି ଥାନାରେ ହାଜର ହୋଇପାରନ୍ତି ପ୍ରେମିକ ସୌମ୍ୟଜିତ। ପରିବାର ଲୋକ ଆଣିଥିବା ଅଭିଯୋଗ ଆଧାରରେ ହେବ ପଚରାଉଚରା। ପ୍ରେମ ସମ୍ପର୍କ ସାଙ୍ଗକୁ ଡାଏରୀରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ମୁଦ୍ରା ଲୋଭରେ ପଡ଼ି ହରାଇଲେ ଟଙ୍କା। ଠକେଇର ଶିକାର ହେଲେ କଟକର ବ୍ୟବସାୟୀ। ସାଉଦି ଆରବୀୟ ମୁଦ୍ରା ବଦଳରେ କାଗଜ ବିଡ଼ା ଦେଇ ଠକ ନେଇଗଲା 2 ଲକ୍ଷ ଟଙ୍କା। ହଜ୍ ଯାତ୍ରା ଲାଗି ମସଜିଦରେ ହୋଇଥିଲା ପରିଚୟ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ କାରବାର। ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣା। ଦୀର୍ଘ 11 ଘଣ୍ଟା ପରେ ବି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ ବାହାର କରାଗଲା ସମସ୍ତ 5 ବଗି। ଶେଷ ପର୍ଯ୍ୟାୟରେ ଇଲେକ୍ଟ୍ରି ଓ ମେଟାଲ କାମ। ଡିଆର୍ଏମ୍ଙ୍କ ସୂଚନା, ସିନିୟର ଡିଏସ୍ଓ କରିବେ ଘଟଣାର ତଦନ୍ତ। ଅନେକ ଟ୍ରେନ୍ ବାତିଲ। ଆସନ୍ତାକାଲି ୟୁକ୍ରେନ୍ର ସ୍ୱାଧୀନତା ଦିବସ। ବଢ଼ିଲା ରୁଷର ଆକ୍ରମଣ। ସତର୍କ ରହିବା ଲାଗି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆହ୍ୱାନ। ଜେପୋରିଜିଆ ପ୍ଲାଣ୍ଟର ସୁରକ୍ଷା ନେଇ 3 ରାଷ୍ଟ୍ର ମୁଖ୍ୟଙ୍କ ସହ ବାଇଡେନଙ୍କ ଆଲୋଚନା। ପୁଟିନଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଝିଅଙ୍କ ମୃତ୍ୟୁ ନେଇ ୟୁକ୍ରେନ୍ ଉପରେ ଦୋଷ ଦେଲା ଏଫ୍ଏସ୍ବି।